ବିଧାୟକ ମୋହମ୍ମଦ ମୋକିମଙ୍କୁ ପୁଣି ଲାଗିଲା ଅଦାଲତି ଝଟକା। ଓଆରଏଚଡିସି ଋଣ ଜାଲିଆତି ମାମଲାରେ ଫସିଥିବା ମହମ୍ମଦ ମୋକିମଙ୍କ ଅପିଲ ପିଟିସନକୁ ଖାରଜ କରିଛନ୍ତି ହାଇକୋର୍ଟ। 2022 ସେପ୍ଟେମ୍ବର 22ରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ମୋକିମଙ୍କ ବିରୋଧରେ ଯେଉଁ ଦଣ୍ଡାଦେଶ ଶୁଣାଇଥିଲେ, ତାକୁ କାୟମ ରଖିଛନ୍ତି ହାଇକୋର୍ଟ। ଏପରିକି ତାଙ୍କ ବେଲ୍ ବଣ୍ଡ ମଧ୍ୟ କ୍ୟାନସଲ ହୋଇଛି। ମହମ୍ମଦ ମୋକିମଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା ଲାଗି ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ। ଏହି ରାୟ ହାଇକୋର୍ଟ କାୟମ ରଖିବା ପରେ ଆଗକୁ ମୋକିମ ନିର୍ବାଚନ ଲଢ଼ିବା ନେଇ ଅନିଶ୍ଚିତତା ଦେଖାଦେଇଛି।
ନିର୍ବାଚନ ଲଢ଼ିବେ କି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍? କାରଣ ଓଆରଏଚଡିସି ଋଣ ଜାଲିଆତି ମାମଲାରେ ଫସିଯାଇଛନ୍ତି ବିଧାୟକ ମହମ୍ମଦ ମୋକିମ୍। ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା ମୋକିମଙ୍କୁ ହାଇକୋର୍ଟରୁ ମିଳିନାହିଁ ଆଶ୍ୱସ୍ତି। ନିମ୍ନ ଅଦାଲତକୁ ଚ୍ୟାଲେଞ୍ଜ କରି ମୋକିମ୍ ଦାୟର କରିଥିବା ଅପିଲ ପିଟିସନକୁ ଆଜି ହାଇକୋର୍ଟ ଖାରଜ କରିଛନ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ କାୟମ ରଖିଛନ୍ତି ହାଇକୋର୍ଟ। ଏହି ରାୟ ଆସିବା ପରେ ମୋକିମଙ୍କ ରାଜନୈତିକ କ୍ୟାରିୟର ଉପରେ ଯେମିତି ଡେମୋକ୍ଲିସ୍ ଖଡ଼ଗ ଝୁଲିଛି। କାରଣ ଜନପ୍ରତିନିଧି ଆଇନ ଧାରା 8 ଉପଧାରା 3 ମୁତାବକ ମୋକିମ୍ ଆଗକୁ 9 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେ ନାହିଁ। ଏପରିକି ମୋକିମଙ୍କ ବେଲ୍ ବଣ୍ଡକୁ ମଧ୍ୟ କୋର୍ଟ କ୍ୟାନସଲ କରିଦେଇଛନ୍ତି।
ମାନ୍ୟବର ହାଇକୋର୍ଟ ମୋହମ୍ମଦ ମୋକିମକୁ ସ୍ପେଶାଲ ଜଜ୍ ଭିଜିଲାନ୍ସ ଦେଇଥିବା ରାୟ କନଭିକ୍ସନ୍ ଆଉ ଫାଇନ୍କୁ କାୟମ ରଖିଛନ୍ତି। ମୋହମ୍ମଦ ମୋକିମଙ୍କ ତରଫରୁ ଦାଖଲ କରାଯାଇଥିବା ଅପିଲକୁ ଖାରଜ କରିଛନ୍ତି ଏବଂ ଭିଜିଲାନ୍ସ କୋର୍ଟ ଯେଉଁ ରାୟ ଦେଇଥିଲେ ମୋହମ୍ମଦ ମୋକିମଙ୍କ ବିରୁଦ୍ଧରେ, ତାକୁ ଅପହେଲ୍ଡ କରିଛନ୍ତି।
2022 ସେପ୍ଟେମ୍ବର 22ରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଓଆରଏଚଡିସି ଋଣ ଜାଲିଆତି ମାମଲା ରାୟ ପ୍ରକାଶ କରିଥିଲେ। ବିଧାୟକ ମହମ୍ମଦ ମୋକିମଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ 3 ବର୍ଷର ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ଆସିବା ପରେ ମୋକିମଙ୍କ ସଭ୍ୟ ପଦ ରଦ୍ଦ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ 2022 ଅକ୍ଟୋବର 19ରେ ଭିଜିଲାନ୍ସ କୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲା ହାଇକୋର୍ଟ। ଫଳରେ ମୋକିମଙ୍କ ସଭ୍ୟ ପଦ ବଞ୍ଚିଗଲା ଏବଂ ସେ ନିମ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାୟର କଲେ ଅପିଲ ପିଟିସନ। ପରେ କିନ୍ତୁ ହାଇକୋର୍ଟ ଜାରି କରିଥିବା ରହିତାଦେଶକୁ ସ୍ପେଶାଲ ଲିଭ୍ ପିଟିସନ ଜରିଆରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ରାଜ୍ୟ ଭିଜିଲାନ୍ସ ବିଭାଗ। ଆଉ ଏହାର ରାୟ 2023 ସେପ୍ଟେମ୍ବର ମାସରେ ଆସିଥିଲା। ମାମଲାର ଶୁଣାଣି ଶେଷ କରି 6 ମାସ ମଧ୍ୟରେ ରାୟ ପ୍ରକାଶ କରିବା ଲାଗି ଓଡ଼ିଶା ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଜି ହାଇକୋର୍ଟ ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ମୋକିମଙ୍କ ବିରୋଧରେ ହୋଇଥିବା ଦଣ୍ଡାଦେଶକୁ କାୟମ ରଖିଛନ୍ତି। ତେଣୁ ମୋକିମଙ୍କ ଲାଗି ସମସ୍ତ ରାସ୍ତା ବନ୍ଦ ହୋଇନାହିଁ। ସେ ଚାହିଁଲେ ଆଗକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ।
ଦେଖନ୍ତୁ, ଅପିଲ ତ ଗୋଟେ ପୋଜିସନ୍ ସବୁ 30 ଡେଜ୍ ରହେ, 30 days, 60 days, depending on the particular case ଥାଏ। ଏବଂ ଏଇ ପର୍ଟିକୁଲାର କେସ୍ ଭିତରେ ନିଶ୍ଚିତ 30 ଡେଜ୍ ଭିତରେ ଗୋଟେ ଫାଇଲ୍ କରିବେ, SLP file କରିବେ ମାନେ ସୁପ୍ରିମକୋର୍ଟରେ। ଏବଂ ଯେହେତୁ ଗୋଟେ ଷ୍ଟାଚ୍ୟୁଟାରୀ ଅପିଲ ରହିବ, ତେଣୁ ନିଶ୍ଚିତ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରିବେ ଏବଂ ଗ୍ରହଣ କରିବେ ଆଶା ମଧ୍ୟ ନିଶ୍ଚିତ ସୁପ୍ରିମକୋର୍ଟ ମଧ୍ୟ ନିଶ୍ଚିତ ମାନେ ରିଲିଫ୍ ପାଇଯାଇପାରନ୍ତି।
ଆଗକୁ ରହିଛି ନିର୍ବାଚନ। ବାରବାଟୀ କଟକ ଆସନରୁ ମୋକିମ୍ କଂଗ୍ରେସ ଟିକେଟରେ ପୁଣି ଥରେ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିଲା। ହେଲେ ଏତିକି ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୋକିମଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମୋକିମ୍ ପ୍ରାର୍ଥୀ ହେବେ କି ନାହିଁ ତାହା ଅନିଶ୍ଚିତତା ଭିତରେ ରହିଛି। ଯଦି ସୁପ୍ରିମକୋର୍ଟରୁ କୌଣସି ଆଶ୍ୱସ୍ତି ମିଳେ, ତେବେ ହୁଏତ ମୋକିମ୍ କଟକରୁ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଯଦି ତାହା ନ ହୁଏ, ତେବେ କଂଗ୍ରେସ ବିକଳ୍ପ ଭାବେ କାହାକୁ ପ୍ରାର୍ଥୀ କରିବ, ତାହା ଏକ ବିରାଟ ପ୍ରଶ୍ନ, ଯାହାର ଜବାବରେ ମୋକିମ୍ କହିଛନ୍ତି ତାଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଆସ୍ଥା ରହିଛି। ରାୟର ତର୍ଜମା କରିବା ସହ ଓକିଲଙ୍କ ପରାମର୍ଶ ଅନୁସାରେ ସେ ପରବର୍ତ୍ତୀ ପଦକ୍ଷେପ ନେବେ।
ଓକିଲଙ୍କ ସହିତ ପରାମର୍ଶ କରି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ କ'ଣ ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି, ତାପରେ ତର୍ଜମା କରାହେଇନି। କରାହେଲା ପରେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିବି କ'ଣ କରାଯିବ। ନିର୍ବାଚନ ନିଶ୍ଚିତ ରୂପେ ପାଖେଇ ଆସୁଛି, କିନ୍ତୁ ତଥାପି ଆମ ହାତରେ ପ୍ରାୟ ମାସାଧିକ କାଳ ସମୟ ଅଛି। ତେଣୁ ତା ଉପରେ ଆଲୋଚନା କରିବା କ'ଣ ହେଇପାରିବ। ମୁଁ ହାଇକୋର୍ଟ ରାୟକୁ ସମ୍ମାନ ଜଣାଉଛି ଏବଂ ଆଇନ ଉପରେ ମୋର ବିଶ୍ୱାସ ଅଛି। ସେ ବିଶ୍ୱାସକୁ ଆଧାର କରି ମୁଁ ଆଗ ପଦକ୍ଷେପ ନେବି।
ଗତ ମାସ 4 ତାରିଖରେ ବାରବାଟୀ କଟକ ବିଧାନସଭା ନିର୍ବାଚନୀ ମାମଲାର ରାୟ ପ୍ରକାଶ କରିଥିଲେ ହାଇକୋର୍ଟ। ଉକ୍ତ ରାୟ ମଧ୍ୟ ମୋକିମଙ୍କ ବିରୋଧରେ ଯାଇଥିଲା। 2019ରେ ମହମ୍ମଦ ମୋକିମ୍ ଜିତିଥିବା ବିଧାନସଭା ନିର୍ବାଚନକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଥିଲେ। ଅବଶ୍ୟ ସେହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଆଜି ହାଇକୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ତାହା ମୋକିମଙ୍କ ରାଜନୈତିକ ଭବିଷ୍ୟତକୁ ଦୋଛକିରେ ଆଣି ଠିଆ କରିଦେଇଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।